ବିରାଟଙ୍କ ରେକର୍ଡ ରହିଛି, ସେ ଆଉଟ୍ କରିଥିଲେ। ୱିଲିୟମସନଙ୍କ ୱିକେଟ୍ ନେଇଥିଲେ ବିରାଟ। ସେଥିପାଇଁ ସେମିରେ ବି ୱିଲିୟମସନଙ୍କୁ ବୋଲିଂ କରିବେ। ସେବେ ବିଶ୍ୱକପ୍ ଥିଲା, ଏବେ ମଧ୍ୟ ବିଶ୍ୱକପ୍। ସେତେବେଳେ ବିରାଟ ବ୍ୟାଟିଂ ଛାଡ଼ି ବୋଲିଂ କରିଥିଲେ, ଏବେ ମଧ୍ୟ ବ୍ୟାଟିଂ ଛାଡ଼ି ବୋଲିଂ କରୁଛନ୍ତି। ସେବେ ୱିକେଟ୍ ନେଇଥିଲେ, ଏବେ ମଧ୍ୟ ବିରାଟ ବୋଲିଂ କରି ୱିକେଟ୍ ନେଇଛନ୍ତି। ହଁ ଆଜ୍ଞା, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ବିଶ୍ୱକପ୍ରେ ବୋଲିଂ କରି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କୁ ପ୍ୟାଭିଲିୟନକୁ ପଠାଇଥିଲେ ବିରାଟ। ୱିଲିୟମସନଙ୍କର ଲାଜରେ ମୁଣ୍ଡ ନଇଁ ଯାଇଥିଲା, ମନ ଦୁଃଖରେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଏକଥା ଅନେକ କ୍ରିକେଟ ପ୍ରେମୀଙ୍କୁ ଅଜଣା। ଆସନ୍ତା 15 ତାରିଖରେ ଖେଳା ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଫାଇନାଲକୁ ଯିବା ପାଇଁ ଚେଷ୍ଟା କରିବେ ଉଭୟ ଦଳ। ତେବେ ଭାରତକୁ ତାର ବ୍ରହ୍ମାସ୍ତ୍ର ମିଳିସାରିଛି। ନ୍ୟୁଜିଲାଣ୍ଡର ବିସ୍ଫୋରକ ବ୍ୟାଟର କେନ୍ ୱିଲିୟମସନଙ୍କୁ ଆଉଟ୍ କରିବା ପାଇଁ ମିଳିଛି ଭାରତକୁ ପ୍ଲାନ୍। ତେବେ ଅଣ୍ଡର-19 ବିଶ୍ୱକପ୍ରେ ଯେତେବେଳେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ଜାରି ରହିଥିଲା, ସେତେବେଳେ ୱିଲିୟମସନଙ୍କୁ ଆଉଟ୍ କରିଥିଲେ ବିରାଟ। ବିରାଟଙ୍କ ବଲ୍କୁ ଖେଳି ନପାରି ଷ୍ଟମ୍ପିଂ ହୋଇଥିଲେ କେନ୍ ୱିଲିୟମସନ୍। ଆଉ ଏବେ ମଧ୍ୟ ବିରାଟ ୱିଲିୟମସନଙ୍କୁ ଆଉଟ୍ କରିବା ଲକ୍ଷ୍ୟରେ ରହିଛନ୍ତି। ଯଦି କେହି ବୋଲର କାମ ନ କଲେ, ତାହେଲେ ବିରାଟ ଆସିବେ ଏବଂ ୱିଲିୟମସନଙ୍କୁ ବୋଲିଂ କରିବେ। ସେଥିପାଇଁ ଅନେକ ଦିନରୁ ବୋଲିଂ ଅଭ୍ୟାସ କରୁଛନ୍ତି ବିରାଟ କୋହଲି ଏବଂ ଯାହାର ଝଲକ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିସାରିଛି। ନଭେମ୍ବର 15 ତାରିଖରେ ହେବାକୁ ଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍କୁ ନେଇ ଏବେ ସମସ୍ତଙ୍କର ଚିନ୍ତା। ମ୍ୟାଚ୍ରେ କ'ଣ ହେବ, ଏବେଠାରୁ ଆରମ୍ଭ ହୋଇସାରିଲାଣି କଳ୍ପନା ଜଳ୍ପନା। ମ୍ୟାଚ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରେଡିକ୍ସନ୍ ସବୁ ବାହାରିବାରେ ଲାଗିଛି। କିଏ କହୁଛି ଭାରତ ହାରିବ, ପୁଣି କିଏ କହୁଛି ଭାରତ ଜିତିବ। ତେବେ ଏହାରି ଭିତରେ ବିରାଟ ବୋଲିଂ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁରି ଭିତରେ ଏହା ସତ ଯେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଏତେ ସହଜ ହେବ ନାହିଁ କୌଣସି ଦଳ ପାଇଁ। Bureau report, Odisha Bhaskar.